ବୋତକ ହାଣିଲେ ବି ହାଣିଆନ ଦେବେ, ବୋତକ ହାଣିଲେ ବି ହାଣିଆନ ଦେବେ।
ଏ କାହାକୁ ହାଣୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଏବେ ହାଣିଦେବି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା, ମୁଁ ଏଠି କାଢିବି ଆଜ୍ଞା, ମୁଁ ଏଠି କାଢିବି ଆଜ୍ଞା।
ଆ ତୁଡ଼ି କାଢିବୁ? ଆରେ ଆଉ ଟିକେ 2-3 କିଲୋମିଟର ଯା ଦେଖୁ, ତରାତାରିଣୀ ମନ୍ଦିର ପଡୁଛି, ସେ ତଳେ ପୁରା କାଢି ଦେଇ ପଳେଇ ଆସିବୁ। କଣ କାଢିବୁ ବେ?
ମହାପ୍ରଭୁ।
ଏତେ ଦୂରରେ ଅଛି ମହାପ୍ରଭୁ କାଢିବୁ? ଯାହା ଧରା ପଡୁଛି ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଏ ଭୂତ ନାଇଁ ବେ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସିଆ, ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି, ସେ ହଉଛନ୍ତି ଦାସିଆ ବାଉରୀ।
ଆଉ ଏ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ମହାପ୍ରଭୁ କାଢିବୁ?
କାଢିବି।
କାଢିକିରି ସମସ୍ତଙ୍କୁ ଦେଖେଇବୁ।
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଯୋଉ ପାଖରେ ବସିଛନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଟିକେ ପଚାରି ଦେ।
ଲୋଲ ସବୁ ଡରୁଛି।
ଡରିଯିବେ, ପଚାରି ଦେ।
ପଚାରିଦେବି।
ପଚାରେ।
ପିଲେ କାହିଁକି ଓ କରୁନାହାନ୍ତି?
ଆରେ ଭଲ ଭାବେ ପଚାରିଲେ କରିବେ ନା ଆଉ।
ପିଲେ, ମହାପୁରୁ କାଢିଆ, ମହାପୁରୁ କାଢିଲେ ତ ମୁଁ ସତ।
କି ପାଟ ରେ!
ମୋର ତ ସବୁ ଝଡ଼ିବ ପାଟି ଆଜ୍ଞା।
ତୋ ଦଳ?
ମୋ ଦଳ ହଉଛି ଭାତିଆ ବାକି ଦଳ।
ଆଉ ତୋ କଲେନଟା କୋଉଠି?
ମୋ କଲିନ ହଉଛି ଆସ୍କା ବଡସଙ୍ଗ ନଦୀ ତଳେ ଆଜ୍ଞା।
ହଉ ଠିକ ଅଛି, ତୋ ମହାପ୍ରଭୁ ଦେଖିବା ପାଇଁ ଆମ ସମସ୍ତଙ୍କର ଶ୍ରଦ୍ଧା ଅଛି। ମହାପ୍ରଭୁ ଟିକେ କାଢିକି ଦେଖା।
କାଢିବି।
କାଢେ।
କାଢି ଯେ କାଉ କାଢି ଆଜ୍ଞା।
ମହାପ୍ରଭୁ କାଢୁ ପରା।
ମହାପୁରୁ ଯେ ଦିଟା ମହାପୁରୁ ଅଛି ଆଜ୍ଞା।
କଣ କଣ ଦିଟା ମହାପ୍ରଭୁ?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା?
ତମେ ପୁରୀ ଯାଇଛ?
ପୁରୀ ଯାଇଛି।
ସେଇଠିକି ଥିବ ବୋପା ମହାପ୍ରଭୁ।
ଆଉ ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହଁ।
ଘଟ ଚାଣି।
ଏ ଆବେ କହ ଘଟଗାଁ ତାରିଣୀ।
ହଁ, ମୁଁ ଆଉ କଣ କଲି କି?
ଆରେ ଏତେ ଦୂର ଯିବା କାହିଁକି? ପାଖରେ ଅଛନ୍ତି ତରା ତାରିଣୀ, ମା କରିଦେ।
ମାକୁ କାଢିବା।
ହଁ।
କାଲି ଆଜ୍ଞା।
କାଢି।
ଦେଖିଲ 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 ଆଜ୍ଞା, ହୃଦ ନିର୍ମଳ କରି ଚିକଣ ଭାବରେ ସାଇଜ ଭାବରେ ମହାପ୍ରଭୁ କାଢିଲେ ଆଜ୍ଞା।
ହଉ ଠିକ ଅଛି, ତୋ ମହାପ୍ରଭୁ କୋଉଟା ତୁ ଟିକେ ବନ୍ଦ କରେ। ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
ବନ୍ଦ ମୋ କୂଳ?
ହଁ।
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
ତୋର କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ହୁଡ଼ି ଯୋଉ ବୁଢା ବଇଛି ବୁଢାର କୂଳ।
ଚୁପ ଚଣ୍ଡାଳ ପିଲା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁଛି କିରେ?
ଆଉ?
ଆରେ ପଚାରୁଛୁ ତୋର ବର୍ଣ୍ଣରେ କଣ?
ମୋର ବର୍ଣ୍ଣ?
ହଁ।
ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ, ଗୋରାକୁ ନାହିଁ ଆଜ୍ଞା।
ତୋ ଦେହର କଲର କହୁଛୁ?
କାଳି ଖଟା ଆଜ୍ଞା।
ତୁ କି ପିଲା ବେ?
ମାର ବୋପାରେ ଆଖି ଛୁଇଁ କହୁଛି ଆଜ୍ଞା।
କି ପିଲା ତୁ?
ତମକୁ ସତ ନାଇଁ, ମତେ ସତ, ତମକୁ ମିଛ।
କହିଲୁ।
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ତୁ ଅଣ୍ଡ୍ରା ପିଲା? ଆରେ ଅଣ୍ଡ୍ରା ପିଲା ମାଇ ପିଲା କଥା କହ ନା, ତୋର ସଠିକ ଜାତିଟା କଣ କହିଦେ।
ଅଣ୍ଡ୍ରା ପିଲା ଆଜ୍ଞା। ଆଉ? ଓ ମୋର ସଠିକ ଜାତି?
ଜାତି।
ମୋର ସଠିକ ଜାତି ସିଡିଲ କେଷ୍ଟ।
ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରାଜୀ ଗାଜୁ।
ଓହୋ, ଇଂରାଜୀ କହୁଛୁ।
ଆଜ୍ଞା।
ଆରେ ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ରମଣ୍ଡଳୀ।
ଭଦ୍ର ନଳୀ।
ଓଡିଆ ଲୋକ ଯାହା କହିବୁ ଓଡିଆରେ କହିଲେ ବୁଝିପାରିବେ।
ଯାହାକୁ ଗୋଟେ କହି ଆଜ୍ଞା, ଏକ ନମ୍ବର ହାଟି ପିଲା, ଏକ ନମ୍ବର ହାଟି ପିଲା।
ଓଡିଆରେ କହିଦେ।
ପାଟି କରୁ ଗାଣ୍ଡି ଟୁଲା କରି ମାରି, ପାଟି କରୁ ଗାଣ୍ଡି ଟୁଲା କରି ମାରି।
ଏ ଆବେ ତୁ କଣ ଗୁଣ୍ଡା କି ବେ?
ଏକ ଯାତ୍ରେ ମୋ ହାଡି।
ଆଚ୍ଛା।
ଯାତ୍ରେ ମୋ ହାଡି।
କଣ କରିବୁ?
ମାରି ଗୋଟେ ନେଡି ପଳଉସାନେ ପାଡି ପାଡି।
ଆରେ ହାଟି ପିଲା ବୋଲି କହୁଛୁ, ଗୋଡ ହାତ ବୁଲଉଛୁ, ବାଜିଲେ ଛୁଆଁ ହବରେ।
ଆଉ ଛୁଆ ନାହିଁ ଆଜ୍ଞା।
ନାଇଁ।
ଆଉ ଛୁଆ ନାହିଁ।
ଆଉ?
ସରକାର ମାଳିସାରା ଠାରୁ ଆମେ ବୋଲାଉଛୁ ଆଜ୍ଞା।
କଣ ବୋଲାଉଛୁ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ।
ଆଚ୍ଛା, ତମେ ହଉଛ ହରିଜନ।
ଆଜ୍ଞା।
ତମେ କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ ମତେ କହ ଖୋଲିକି।
କାର ପ୍ରଣାଳୀ କହିବି?
ତୋର କହ।
ମୋର କହିବି? କହିଲେ ଆଜ୍ଞା, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ଯେ ଛୁଆଇଁ କହିବ କହିତେଇ ରହିବ।
ଆଚ୍ଛା।
ଏହା କରିଛି ଭାରତ ଆଇନ।
ଜାତି ଆମର। ଆରେ କଣ କହିଲୁ?
ଆଜ୍ଞା।
ଯେ ଛୁଆ କହିବ କଏଦୀ ମାନେ?
କଇଦି ରହିବ। ଆମର ବ୍ରହ୍ମପୁର ଜାଣିଛ?
ହଁ।
ବ୍ରହ୍ମପୁର ଲାଞ୍ଜି ବୁଲି ଢେପରେ ସାଙ୍ଗେ ସାଙ୍ଗେ ପଇବ।
ମାନେ ଜେଲ କରିବ।
ଆଜ୍ଞା।
ସରକାର ଏମିତି ସୁବିଧା କରିଛନ୍ତି ତମ ପାଇଁ।
ଆଜ୍ଞା।
ତୁ କାମ କଣ କରୁଛୁ?
ଆମର ନକା ଆମ୍ବ।
ତମର ଲଙ୍କା ଆମ୍ବ?
ଆଜ୍ଞା।
ଆରେ ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ କହୁନୁ?
ଓ ମୋ ବୃତ୍ତି?
ହଁ?
ମୋ ବୃତ୍ତି ହେଲା କେ କେ କେ।
ଆରେ କାମ ବେ, କେଁ କେଁ ତୋ କଥା କହୁନି।
କେଁ ଗେଲେ ବୁଝୁନୁ?
ନାହିଁ।
ଫିଟେଇ କହିବି?
କହିଲୁ।
ହେଠି ଖୋଳ କାମ କରୁ ପଙ୍କଜତି ହେଲୋ ପୁରା ପକାଇ
ପୁରା ପକାଇ ଦଉଛୁ କିରଣ।
ଆଜ୍ଞା, ତୁମି ତ ବଲା କାମ କରୁ ଭଲା। ମୋ ନାଁ କଣ ଜାଣିଛ?
କଣ ତ ନାମ?
ମୋ ନାଁ ଜାଣିନ?
ନାହିଁ।
ଗୌରା ନାୟକ ଅଟେ ମୋ ନାମ ଜାତି ଆମର।
ଆରେ ତୁ ଯୋଉ କାମ କହିଲୁ ମୁଁ ବୁଝିପାରୁନି, ମତେ ଟିକେ ଖୋଲିକିରି କହ।
ମୋ କାମ?
ହଁ।
ମୋ କାମ ହେଲା ନାଲୋ, ଢୋଲକ, ପଙ୍କଜ, ଟିଙ୍କିରା, ମୃଦୁଳ, କିଶୋ, ହାଡ଼ାଣୀ, କେଶର, ଜାକି ସେଣ୍ଟୁ।
ବାহ, ତୋର କି ଭାଷାରେ!
ଆଜ୍ଞା।
କୋଉଟା କେଶର?
ତମେ ଯୋଉଟା ଧରିଛ।
ଆରେ ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନାଇଁ ଆଜ୍ଞା।
ଆଉ?
ତମେ ଯୋଉ କେ କା ପେ ପା କରୁଛ।
ଯୋଉ ବଜଉଛି?
ଆଜ୍ଞା।
ଏଇଟା ହଉଛି କେସିଓ।
କେଶର।
ଆରେ ଯୋଉଟା ଅଣ୍ଡା ଭିତରେ ରହୁଛି ସେଟା ହଉଛି କେଶର।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କା ପେ ପା କରୁଛ, ଏଇଟା ହଉଛି କେଶର।
ଆରେ ବଡ ବଡ ଅକ୍ଷର ଲେଖା ଅଛି, ପରେ ବୁଝିପାରିବୁ।
କୋଉଠି?
କୁଆଡେ ଦେଖୁଯିବେ?
ଉପରକୁ।
ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ହେଇଛି।
ଓ, ଏଇ ଯୋଉ ଲେଖା ହେଇଛି।
ହଁ, କଣ?
CASIO।
କଣ ହେଲା?
ହେଲା କେଶର।
ତୁ ପାଠ ପଢିଛୁ ନା ନାଇଁ ରେ?
ପଢିଛି ଆଜ୍ଞା।
ପାଠ ପଢିଛୁ?
ପଢିଛି।
କୋଉ କ୍ଲାସ ପଢିଛୁ?
11ମ।
କେତମ?
11ମ।
ଆରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ କାଇଁ?
ତମେ ଉପରୁ ଉଠିନ, ତମେ ଉପରୁ ଉଠିନ।
ଉପରେ ଅଛି।
ଆଜ୍ଞା।
କାଇଁ କଣ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ।
ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
11ମ ପଢିଛୁ?
ଆଜ୍ଞା।
ଏତେ କ୍ଲାସ ପଢିଛୁ?
ଆଜ୍ଞା।
ତାହେଲେ ଏଇଟା ଯେମିତି ବାଜିବ ସେମିତି ବଜେଇ ପାରିବୁ?
ସେଇଟା ମୁଁ ତିଆର କରୁଛି ଆଜ୍ଞା।
ଏଟାକୁ?
ସେଇଟା ମୁଁ ତିଆର କରୁଛି ଆଜ୍ଞା।
ବଜେଇ ପାରିବୁ?
ଆଜ୍ଞା।
କାଇଁ ବଜେଇଲୁ?
ବୋତା ପକେଇଦେବେ ଆଜ୍ଞା, ବୋତା ପକେଇଦେବେ ଆଜ୍ଞା।
ହଉ, ଏଇଟା ହଉଛି କେସିଓ।
କେଶର।
ଏଇଟା?
ସେଇଟା ହେଲା ମୃଦୁଳ।
ମୃଦୁଳ ନାଇଁ ଏବେ, ମର୍ଦଳ କହ।
ଆମ ଭାଷାରେ ଆମେ ତ କହୁଛୁ ମୃଦୁଳ।
ଏଇଟା ବଜଉଛୁ?
ଆଜ୍ଞା।
କାଇଁ କେମିତି ବାଜୁଛି?
ସେଇଟା କିନି ବାଜିବ? ବେଜେଲେ ବେଜେଲେ, ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ହି ହି ଟୋଳ ହି ଟୋଳ ହି ଟୋଳ ହି ହି ଟୋଳ ଟାହା ଟୋଳ ଟାହା ଟୋଳ ହାମ୍ପଡ଼ ହାମ୍ପଡ଼ ଟାହା ଟୋଳ ଟାହା ଟୋଳ ଦଦା ଉଖଡ଼ି ମେଲା ଥା, ଦଦା ଉଖଡ଼ି ମେଲା ଥା, ଦଦା ଉଖଡ଼ି ମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ ବୋପା ନୁହେଁ ଆଜ୍ଞା, ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆରେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଠି ପଡିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
କେମିତି ବାଜିବ କହୁ ଶୁଣେ।
କାଇଁ?
ଖିଡ଼ି ତାକ ଗଦି କି ନା ଧା, ଖିଡ଼ି ତାକ ଗଦି କି ନା ଧା, ଖିଡ଼ି ତାକ ଗଦି କି ନା ଧା।
ମୁଁ କହିଲି ଦଦା ଖୁଡି ମେଲା ଥା ବେଲେ କହୁଛି ସିନ୍ଧି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦା ଖୁଡ଼ି ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଏ ବାଜ କଥା ବନ୍ଦ କରି ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
କିଏ ଆଇବ?
ମହାଭାରତର ତୃତୀୟ ପାଣ୍ଡବ, ମଧ୍ୟମ ପାଣ୍ଡବ ଆସିବେ। କୁଆଡେ ଯାଉଛୁ? ତୋର କାମ ଅଛି, ଆସମା। ଏ
ଡାକ।
କଣ କରୁ ଇଟା? କଣ କରୁ? ଘର ତିଆରି ଚାଲିଛି ନା କଣ?
ଫଟେଇ।
ଫଟେଇ ଦଉ? କଣଟା ଫଟେଇ ଦଉ ବେ? ଆରେ ପବନ ନେବା ନେ କରି ତାପରେ କହିବୁ।
50 ଟଙ୍କା ମଦ ପିଇଛି ଆଜ୍ଞା।
ତୋଠୁ 50ଟା ନେଇ ମଦ ପିଇ ଦେଇଛି?
50 ଟଙ୍କା ମଦ ପିଇଛି। ମୁଁ ଯେତେବେଳେ ମାଗିଲି ତା ଦି ତିନି ଭାଇ ଦି ତିନି ଭାଇ ହେଇକିରି ମତେ ତଳେ ପକେଇ ମାଟି ବଇଛନ୍ତି ଆଜ୍ଞା। ଏବେ ଏକେଲା ପରା କୁଆଡ଼େ ଗୋଟେ ମାଟିରେ ନୋଟି ଦେବି।
ତଳେ ପିଇକିରି?
ଆଜ୍ଞା।
କଣ ତଳେ ପିଇକିରି ନା କଣ କହିଲି ବୁଝିପାରୁନି।
ତଳେ ପଡ଼ିକିରି ଆଜ୍ଞା।
ଓ, ତୋତେ ତଳେ ପକେଇକିରି କେରକେର ପିଟିକିରି ତୋଠୁ ପଇସା ନେଇଯାଇଛି ସିଏ।
ହଁ ଆଜ୍ଞା।
ଏବେ ତୁ ବାଡ଼ିକି କହୁଛୁ ତାକୁ?
ଆଜ୍ଞା।
କାହା କଥା କହୁଛୁ?
ଆମ ଗାଁ ହାଡ଼ିଆ ହଉଛି ନା ଆଜ୍ଞା।
ଆରେ ମୁଁ ମହାଭାରତ କଥା କହୁଛି ରେ।
ଓ, ଏଇଠିକି ମହାଭାରତ ଆୟୋ।
ହଁ, ମହାଭାରତ ଦେଖିଛୁ କେବେ?
ହଁ, ଦେଖିଛି ଆଜ୍ଞା।
ତାହିଁରେ ଭୀମ ଦେଖିଛୁ?
ଭୀମ ଏଇଠିକି ଆୟୋ।
ତାଙ୍କର ସାନ ଭାଇ।
ଭୀମର ଭାଇ।
ହୁଁ।
ଆମ ଗାଁରେ ହାଡ଼ିଆ ଦୋଳି ନାହିଁ?
ନାଇଁ।
ମାରେଣ, ମୁଁ ଏବେ ଆଗ ନଗେଇଦେଲି ବୋଲୁଥିଲି। ହଁ।
ଏ ବାଜିବ ବେ। ସେ ଆସିବା ପୂର୍ବରୁ ଏ ଜାଗାଟା ଅପରିଷ୍କାର ହୋଇଛି, ଗୋଟେ ଝାଡୁଟେ ଧରି ଆସିବୁ, ଝାଡୁ ମାରିକିରି ଚାଲେ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
କଣ ପାଇଁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ମାରିବୁ ବେ।
ମୁଁ ଚାକିରି କରୁଛି ଆଜ୍ଞା।
କଣ କହୁଛୁ ବା? କଣ ହଉଛି ରେ? ଓ, ପଇସା ପତ୍ର ହେଲା ସେଥିପାଇଁ ଡେରିଂ ଦେଖେଇ ହଉଛି ନାଇଁ?
ଆଜ୍ଞା।
ଚାକିରି ହେଇଗଲାଣି?
ଚାକିରି ଆଜ୍ଞା।
ହଉ, ଭଲ, ଖୁସିର କଥା। କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ଓ, ବ୍ରହ୍ମପୁର ବଡ ସହର, କୋଉ ଜାଗା?
ନୂଆ ବସଷ୍ଟାଣ୍ଡ ଉପରେ।
ଏବେ ନୂଆ ବସଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
ଓ, ସେ ଲେଖା ହେଇଛି?
ବଡ ବଡ ଅକ୍ଷର ଲେଖା ହେଇଛି।
ମତେ ଟିକେ କହଦି କଣ ଲେଖା ହେଇଛି।
କଣ ମୋ ଚାକିରି ଖାଇବ ନା କଣ?
ଆରେ କେତେବେଳେ ଗଲେ ତ ମିଶିକି ଆସିବୁନି କି?
ମୋ ପାଖ ଆଜ୍ଞା।
ହଁ?
ସେ ଲେଖା ହେଇଛି।
କଣ?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଶୌଚାଳୟ କମ୍ପାନୀ?
ଆଜ୍ଞା।
ନାଳ କାଢୁଛୁ?
ମୁଁ ନାଳ କରୁନି ଆଜ୍ଞା, ଆମ ଶୁଆଁ କାଢୁଛି ନାଳ ଆଜ୍ଞା।
ଆଚ୍ଛା, ଯୋଉ ରୋଡ ସାଇଡ ପଡିଥାଉଛି ମଇଳା ପତ୍ର ସେଟା କାଢିକି ଫିଙ୍ଗୁଛୁ?
ସୌରା ଆମ ଢୁମ୍ପା ଖଲିଆ କାଢୁଛି ଆଜ୍ଞା।
ତୁ ଏସବୁ ଛୋଟ କାମ କରୁନୁ।
ନାଇଁ ଆଜ୍ଞା।
ବଡ କାମ ଗୋଟେ ତୋର କଣ?
ଚାକିରି ଆଜ୍ଞା।
ଚାକିରି?
ଆଜ୍ଞା।
କଣ ଚାକିରିଟା ମୁଁ ଜାଣିପାରୁନି, ମତେ ଖୋଲି କହିଲୁ।
ମୁଁ ଚାକିରି କରୁଛି ଆଜ୍ଞା।
ହେଲେ ରେ କଣ କହୁନୁ?
ମୁଁ ଲେଟିନି କାଢୁଛି ଆଜ୍ଞା।
ଛି, ଏ ଝାଡୁ ମାରା ଭଲ ନାହିଁ।
ଓରେ କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲେଟିନ୍ ଗୋଟା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟା ହେଲେ ମତେ ସେ ଭିତରେ ମାଡ଼ିବେ ଆଜ୍ଞା। ସକାଳ 9ଟା ହଉ ହଉ ମତେ ସେ ଭିତରେ ମାଡ଼ିବେ।
ଆଚ୍ଛା, ସେ ଭିତରୁ ବାହାରୁଛୁ କେତେବେଳେ?
କାଲା ବେଳୁ ସନ୍ଧ୍ୟା 4ଟା ହେଇଯାଉଛି।
ସକାଳୁ ଖାଇବିକି ଯାଉଛୁ?
ସକାଳୁ କାଉ ଖାଇବା ଭଲ ଯାଏ, ମୁଠାଟ ଖାଇ ଯାଉଛି, ସେତୁ ଭଲ ଲାଗୁନି ଆଜ୍ଞା।
ହଁ, ସକାଳୁ ଖାଇବା ଭଲ ଲାଗିବନି। ଆଉ ଦିନ ସାରା ସେଠି ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖାଉଛୁ ତ? କୋଉଠି ଖାଉଛୁ?
ଲେଟିନ୍ ଭିତରେ କ୍ୟାଣ୍ଟିନ ଖୋଲିଛି।
ଚୁପ୍, ଚଣ୍ଡାଳ ପିଲା, ଲେଟିନ୍ ଭିତରେ କ୍ୟାଣ୍ଟିନ୍ କୁଆଡେ ଆସିବ ବେ?
ବଢିଆ ବଢିଆ ଆଇଟମ ଆଜ୍ଞା।
ଆହୁରି ଆଇଟମ?
ବଢିଆ ବଢିଆ ଆଇଟମ।
Variety item.
ସୋରିଷ ଗଡି, ମରିଚ ମଞ୍ଜି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ।
ନା, ଚୁପ।
ମାରାଣେ, ତମକୁ ଦେଇ ତମ ପିଲାଙ୍କ ପାଇଁ ଦି ତିନି ବୁଡା ବାନ୍ଧି ଧରିକି ଯିବ।
ଛି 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 ଛି, ଝାଡୁ କିଏ ମାରିବ ଘରେ?
ଝାଡୁ ମୋ ମାଇପ।
ତୋ ସ୍ତ୍ରୀ?
ମୋ ମାଇପ।
ଡାକେ।
ମୁଁ ଡାକିନି।
ଡାକିବୁନୁ କଣ ପାଇଁ?
ତାଙ୍କର ଆମର ରାତିରେ ମାଡୁଳ ଗୁଣ୍ଡୁଗୁଳ।
ଝଗଡ଼ା କରୁଛୁ?
ଝଗଡି ଝଗଡି।
ମାଡଗୋଳ ହେଇଛ ରେ?
ମାଡୁଳ ଗୁଣ୍ଡୁଗୁଳ, ଆଗ ଜାଗ ତୁ ତ କୁକୁଲି ମତେ ତା ଜାନିକ କଛାଉ।
ଆରେ ହେଲେ ମୁଁ ଡାକିବି?
ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀର ନାଁ ନା କଣ କହିଦେ, ନାଁ ଧରି ଡାକିଦେବି।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମୋଥ ମାରି ନାକରୁ ଭଳ ଭଳ କାଢି।
କଣ ହେଲା ବେ?
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହିଦଉଛ?
ତୁ କହୁଛୁ।
ମୁଁ କଣ କଲି? ମୋ ମାଇକିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଗିନା ତୋ ନାନୀ।
ନା ରେ, କେଡେ କେଡେ ସୁନ୍ଦର ସୁନ୍ଦର ନାଁ ଯା ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଏପର ଝିଅ ନଗର ସବୁ ବଢିଆ ନା ଆଜ୍ଞା।
କଣ କହିଲୁ?
ଦି ଦି ଅକ୍ଷର।
କାହିଁ?
ନାନୀ, କୁନି, ଜୋନି, ଟୋନି, ରୋନି, ସିଓ।
ଏଟା ଏବର ନାଁ?
ଏପର ଝିଅ ନଗର।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢୀ ନା କୋଉଠି ବୁଢୀ ମା ହେଇଠି ସେଠି ବସିଛନ୍ତି। ନମସ୍କାର ବୁଢୀ ମା। କାର ନାଁ ଯଦି ତ କିଏ ଗାଳି କରିବନି, କହିବ ବୋର୍ଡରେ କିଏ କୋଉଠି ଅଛି, ଆମେ ନାଁରେ ସବୁ ବିଖ୍ୟାତ କରୁଛି।
ହଉ, ତୁ ଭୁଲ ମାଗି ଦଉଛୁ ନା ଆଗରୁ?
ଆଜ୍ଞା।
ହଁ।
ଆଗର ବୁଢୀ ନା କେମିତି?
କେମିତି?
ଝଟା ପାଟ ରେଖି କମଳା ତଳସେର ଡେଙ୍ଗି ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି।
ତମ୍ବାଳ।
କନକ।
କାଞ୍ଚନ।
ଓରା ସବୁ ବୁଢୀ ନା ଆଜ୍ଞା।
ଏବର ନୂଆ ନାଁ କଣ ଅଛି କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ଆଚ୍ଛା, ତୋ ସ୍ତ୍ରୀର ନାଁ ହଉଛି ନାନୀ?
ନାନୀ।
ଡାକିଲି।
ଡାକ।
ଆସିବ?
ଡାକ, ତମ ପାଟିରେ ଛେରିବ।
ତୋ ପାଟିରେ ଛେରୁ?
ଏ ନାଇଁ, ଡରିବ ଡରିବ କକୁ ଛେରିବ ବୋଲି କହିଦେଲି।
ଘରଟା କୋଉଠି ତୋର କହିଲୁ?
କେଆଣି, ଏବେ ଧରା ପଡିନା, ମାଗା କରିଥିଲେ।
ପିଇ ଦେଇଛୁ?
ପିଇ ଦେଇଛି, ଡିମ୍ବ ଚାରିଟା ଖାଇ ଦେଇଛି।
ସବୁବେଳେ ଆମିଷ ଖାଉଛୁ?
ଆଜ୍ଞା।
ହଉ, ଡାକିଲି। ଆଁ।
ଆଜ୍ଞା।
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ହେବ?
ଆଉ?
ହଁ, ନାନୀ ଆସିଲି ଆସିଲି ଆସିଲି। ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆହୁରି ଜୋର?
ହଁ।
ଆରେ ତୁ ତ ଜାଣିଛୁ ଭଲ ଭାବେ, ଗଣେଶ ପୂଜା ପୂର୍ବରୁ ବାହାରେ ବୁଲି ବୁଲି ଥଣ୍ଡା କାକରେ ବସି କଣ୍ଠ ବସି ରହିଥାଉଛି।
ହଁ।
ଆଉ କେତେ ଜୋର ଡାକିବି କହୁନୁ? ମତେ ଗୋଟେ ସହଜ କାମ ଗୋଟେ କଣ କହ।
ସହଜ କାମ ଆଜ୍ଞା?
ସହଜ।
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ କରିବି?
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୁ ଗାଲ ଫଳେଇ ଦେବି ଜାଣିଛୁ ନା ଚଣ୍ଡାଳ ପିଲା? ତୁ ଜାଣିଛୁ ନା ନାଇଁ ବେ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇଥିଲା ଯେ ପାଡ଼ି ପକେଇଥିଲା।
ଏ କୁନ୍ତା କୁନ୍ତି କରିପାରିବିନି, ଡାକି ପାରିବିନି। ତୋ ସେ କୁନ୍ତା ତୋ ସୁଧୁ ଡାକେ।
ମୁଁ ଡାକି ଡାକି ଯେ।
ଯେ କଣ?
ତମକୁ କରି ତାପରେ ଡାକି।
କଣ କରିବୁ?
ଆପର୍ସନ ଆପର୍ସନ ଆପର୍ସନ।
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ପ୍ରଶ୍ନ କରିବୁ?
ଅପରସନ ଆଜ୍ଞା।
ଆଉ?
ଆପର୍ସନ ଆପର୍ସନ।
ମାନେ ଏଇଟା କଣ?
ଆ।
କୁଆଡେ?
ଏଠିକି।
କଣ ପାଇଁ?
କରିବି।
କଣ କରିବେ?
ପ୍ରଶ୍ନ।
ଓ, ପ୍ରଶ୍ନ ପଚାରିବୁ? ଜାତିରେ ହାଡି ପିଲା, ତୁ ମତେ କି ପ୍ରଶ୍ନ ପଚାରିବୁ ବେ?
ଏ ବେବା କରୁନୁ, ଜାତି ନିନ୍ଦୁନୁ, ବେବା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯାହା ଜାତି ତାକୁ ବଡ। କଣ ଆଜ୍ଞା? ଜାତି ନିନ୍ଦୁ, ଗୋଡ ଉପରେ ଗୋଡ ପକେଇ ଫେଡା କରିଦେବ।
କାହିଁରେ ପୁଅ, ଏରିଆରେ ହେଲେ ଗୁଣ୍ଡା ଭଳିଆ ହଉଛୁ ରେ।
ଗୁଣ୍ଡା ବେ।
ତୁ ଏରିଆରେ ଗୁଣ୍ଡା?
ଗୁଣ୍ଡା ବେ।
ଆଉ ଗୁଣ୍ଡା ବୋଲି କହୁଛୁ, ଆଜି ସନ୍ଧ୍ୟାବେଳେ ଯୋଉ ଆସିଲେ ଏ ଛକରେ ତାରାତାରିଣୀ ସେ ଛକ ମେନ୍ ରୋଡ ଛକରେ କେରକେରା କରି ତିନି ଚାରି ଜଣ ପିଟିଲେ କିଛି କରିପାରିଲୁନି କାର କାହିଁ?
ହଁ। ହଁ। ତିନି ଚାରି ଜଣ କିଛି କରିପାରିବିନି ଆଜ୍ଞା। 10-15 ହେଲେ ମୋ କିଏ ନାଗିପାରିବିନି ଆଜ୍ଞା।
କଣ କରିଦଉଛୁ?
କାଗଲେ ଛିଣ୍ଡି ଦେଇ ଚୋବେଇ ଦେଇ ଥୁମ୍ପି ଦେଇ ଧାଇଁ ପଳେଇ। ଆଉ ଦି ତିନି ଜଣ ହେଲେ ମୁଁ ଆଉ କୁଆଡେ ଖସି ପାରୁନି, ମତେ ଧରି କୁଟି ଦଉଛନ୍ତି ଆଉ।
ତୁ ଭଲ ଗୁଣ୍ଡା। ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା।
ପଚାରେ।
ସମସ୍ତେ ଶୁଣିବ।
ହଁ।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ତୁ କହିଲୁ ଡାକିବ ବୋଲି।
ଡାକିଛ ନା ନାଇଁ?
ଆରେ ତୁ କହିଲୁ ଡାକିବ ବୋଲି, ମୁଁ ଡାକିଲି।
ତମେ ଡାକିଛ ନା ନାଇଁ?
ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି ଡାକିଛ ନା ନାଇଁ?
ହଁ, କରୁଛି ପରା, ଡାକିଛି।
ଆଜ୍ଞା, ଡାକିଛ ନା ନାଇଁ?
ଆରେ ମୁଁ ତ ହଁ କରୁଛି, କାହିଁକି ପଚାରୁଛୁ? ଡାକିଛି।
ତମେ ଯଦି ମୋ ମାଇକିନା।
ଠିକ ଅଛି, ମୁଁ ତ ମାଇକିନା।
କଣ ଖରାପ କହିଦେଲି?
ତୋ ମୁଣ୍ଡ ଖରାପ ନା କଣ? ମୁଁ ତ ମାଇକିନା।
କି ମୋ ମାଇକିନା ନାହିଁ ତ ମୋ ମାଇକିନା?
କଣ କହୁଛୁ ତ?
ମୋ ମାଇକିନା ତ ନାନୀ ହେଲେ ଡାକିଛ ନା ନାହିଁ?
ଡାକିଛି।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡି ଗୋଟେ ଦେବି।
କେତେ ବଡ ଜଟିଆ ପ୍ରଶ୍ନ ପଚାରୁଛୁ ରେ।
ଆଜ୍ଞା।
ମାତ୍ର ତୋ ମୁଣ୍ଡକୁ ମାନିବାକୁ ପଡିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ହଁ।
ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚଡ଼ା କରିବ, ମୁଁ ଦଉନି ଆଜ୍ଞା।
ଆଚ୍ଛା, ତୋ ମାଇପ ଯଦି ମୋର ନାନୀ ହବ, ତୁ ମୋର କଣ ହେବୁ?
କହିବ ବିଡି ଗୋଟେ ଖାଇବ, ମାଚିସ୍ ଫ୍ରି।
ଆଚ୍ଛା, ଗୋଟେ 2 ଦିନ ଟାଇମ ଦେ।
2 ଦିନ ଏବେ କହିବ ଆଜ୍ଞା?
ଏବେ ସାଙ୍ଗେ ସାଙ୍ଗେ?
ଆଜ୍ଞା।
ନାଇଁ, ଏତେ ବଡ ମୋର ଜ୍ଞାନ ନାହିଁ, ତୋ ଉତ୍ତର ମୁଁ କହିପାରିବିନି। ମୋ ପାଖରେ ବସିଛନ୍ତି ବିଶିଷ୍ଟ ଜ୍ଞାନୀ ସନ୍ତୋଷ ଭାଇ, ତାଙ୍କୁ ପଚାରେ, ସେ ନିଶ୍ଚୟ ତୋ ଉତ୍ତର କହିବେ।
ବେଜେଲେ ବେଜେଲେ କହିପାରିବ, ତୁମର ତାଙ୍କେ ନାନୀ ନେଲେ ମୁଁ କଣ ହେବି କହିବ, ବିଡି ଗୋଟେ ଖାଇବ। ଜାଣି ଯଦି ଲଲେ କରିଦେଇକି ଆଣେ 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 ହେଲି ଆଜ୍ଞା। ସମସ୍ତେ ମନ ଦେଇ ଶୁଣ, ଆମର ଯୋଉ ବେଜେ ବଜଉଛନ୍ତି ତାଙ୍କେ କହି ମୋ ପ୍ରଶ୍ନ ଉତ୍ତର ପଚାରିଲେ ଆଜ୍ଞା, ପଚାରିଲି ତୁମର ତାଙ୍କେ କେବେ ପରା ବିଡ଼ି ଖାଉନି, କୁଆଡ଼େ ନଗେଇବ? 182 ଥର ଗୋଟେ ନଗଉଛି। ତା ତାଳୁକୁ ମାରେ ଆଜ୍ଞା, ତାଳୁକୁ ମାରେ ଆଜ୍ଞା। ଆଜ୍ଞା ଆଜ୍ଞା, ମୋ ପ୍ରଶ୍ନ ଉତ୍ତର କହ। ବିଡ଼ି ଖାଇବା ବେଳକୁ କଣ ଆଗତୁରା ନଗଦଲଣି? ପଚାରିଲି ତୁମର ତାଙ୍କେ ନାନୀ ହେଲେ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି କହିବ, ବିଡ଼ିଟା ଖାଇବ। ହଁ, ମୋ ବିଡ଼ି ଦେ। ଆଉ କିଛି ନା ଆଜ୍ଞା, ଚାରିପୁଳା ଭିତରେ ସାରିଦେଲାଣି। ହାଣ୍ଡୁଳିଆ ହେଇକି ଥିଲା, ହାଣ୍ଡୁଳିଆ ହେଇକି ଥିଲା ଆଜ୍ଞା। କେତେବେଳେ ଦବ କେତେବେଳେ ଖାଇବ ଅନେଇକି ଥିଲା ଆଜ୍ଞା। ମୋର ହାଗେ ନାକେ ଟଙ୍କାଟେ ନଷ୍ଟ। ହେ, ତମେ ଫେଲି, ମୁଁ ବି ପାସ୍, ମାତ୍ର କହିଛେ କି ଓ କରିବନି। ଦେଖ, ଯୋ ଓ କରିବ ଏରିଆ ଫଟେଇ ଗୁଲଗୁଲା କାଢିବି, ବିନା ମେଡିସିନରେ ହେଲ୍ଥ କାଢିବି। କହିଲେ ଆଜ୍ଞା, ତୁମ ତା ନେଲେ ମୁଁ ବି ଜୟୀ କିଏ ନେ?
ଏ ଗ୍ରାମର ପିଲାରୁ ବୁଢାରୁ ଭେଣ୍ଡରୁ ସମସ୍ତେ କିଏ ତୋର ଜଇ ନାହିଁ ରେ?
କିଏ ନେ ଡାକିଦେବି?
ଡାକେ।
ମାଲିମା ଚାଲିଆ ଚାଲିଆ ଚାଲିଆ।